ନମସ୍କାର ସାଙ୍ଗମାନେ, ପହରଦିନ ଗୋଟେ ଭିଡ଼ିଓ ମୁଁ ଛାଡ଼ିଥିଲି, ଆପଣମାନେ ଦେଖିଥିବେ। ତ ମୁଁ ଉଠିଥିଲି ରାତି ଅଧରେ ଟିକେ ପରିସ୍ରା କରିବା ପାଇଁ, କିନ୍ତୁ ମୁଁ ଏମିତିଆ ଗୋଟେ ଆବାଜ ପାଇଥିଲି, ଯେଉଁ ଆବାଜରେ ମୁଁ ମାନେ ବହୁତ ଜୋରସେ ଡରି ଯାଇଥିଲି। ଏଙ୍କୁ ବି ଡାକିଥିଲି, ଇଏ ବି ଉଠିଥିଲେ। ତା ଆଗ ଦିନ ରାତିର କିଛି ସାନ ଶାଶୁ ଘରେ ବି କିଛି ଘଟିଥିଲା, ସେଗୁଡ଼ା ବି ସବୁ ମୁଁ ଶୁଣିଥିଲି। ସେଥିପାଇଁ ଅଧିକ ଟିକେ ଡରିଗଲି। ମୁଁ କହିଲି, ଆମ ଘରେ ସେମିତି କିଛି ହେଲା କି? କାରଣ ଆମ ଶାଶୁଙ୍କର ବି ମାନେ ବର୍ଷିକିଆ ପଳେଇ ଆସିଲାଣି ନା। ମୁଁ ଡରି ଯାଇଥିଲି, ଭିଡ଼ିଓଟି କରିଥିଲି, ଆପଣମାନେ ବି ଦେଖିଥିଲେ ଆଉ ସେଇ ବିଷୟରେ ବି କହିଥିଲି। ସମସ୍ତେ କହିଥିଲେ କ'ଣ ହେଇଥିଲା ଶାଶୁଙ୍କର, ଆଉ ଦୁର୍ଘଟଣା ଘଟେଇଲେ, ଯାହା ବି ଆତ୍ମହତ୍ୟା କଲେ, କ'ଣ ହେଇଥିଲା କୁହନ୍ତୁ। ତ ପ୍ରାୟ ଭାଇ ଭଉଣୀମାନେ ମୋତେ କମେଣ୍ଟ କରିଛନ୍ତି। ତ ମୁଁ ଭାବିଲି ଆଜି ତାରି ଉପରେ, ମୁଁ ବି କମେଣ୍ଟରେ କହିଥିଲି, ଠିକ୍ ଅଛି ମୁଁ କହିଦେବି। ମୁଁ ଭାବିଲି ତା ଉପରେ ଟିକେ ଭିଡ଼ିଓ କରିଦେବି। ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ସତ କଥାଟା ମୁଁ ମାନେ କହୁଛି, ଆମ ଶାଶୁ କାହିଁକି ଆତ୍ମହତ୍ୟା କରିଥିଲେ, କ'ଣ ପାଇଁ ଦୁର୍ଘଟଣା ଘଟେଇଥିଲେ। ତ ମୁଁ ଯେଉଁ ଘରେ ପୁରବନ୍ଦୀ ଘରେ ରହୁଛି, ତ ସେଇ ଘରେ ହିଁ ଫ୍ୟାନ୍ ଦେଖିଥିବେ, ସେଇଠି ଫ୍ୟାନ୍ ଯେଉଁ ବାଉଁଶ ମାଉଁସ ଅଛି, ତ ସେଇ ବାଉଁଶ ପାଖରେ କି ସିଏ ଦୁର୍ଘଟଣା ଘଟେଇଥିଲେ। ଯେଉଁ ବାଉଁଶ କି ଆମର ମାନେ ପୋଡ଼ା ହେଇଯାଇଛି, ଏବେ ନୂଆ ବାଉଁଶ ଲାଗିଛି। କଥା ତ ସବୁ କିଛି କହିବି, ତା ଆଗରୁ ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି। ମୁଁ କହିଥିଲି କି 50,000 ସବସ୍କ୍ରାଇବର ମୋର ପୁରା ହେବ ଯେତେବେଳେ, ମୁଁ ବହୁତ ଖୁସି ବି ଅଛି, ମୋର ପୁରା ବି ହେଇଯାଇଛି। ଆଉ ମନ୍ଦିର ଯିବା କଥା ଥିଲା, ଆପଣମାନେ ବି କମେଣ୍ଟ କରିଥିଲେ, କିନ୍ତୁ ମୁଁ ମନ୍ଦିର ଯାଇପାରୁନି। ତ ଭଉଣୀମାନେ ଯିଏ ହେଇଥିବେ ମୁଁ ବୁଝିପାରିବି। 50,000 ସବସ୍କ୍ରାଇବର ହେଇଛି, ସେଇ ଖୁସିରେ ମୁଁ ନିଶ୍ଚିତ ମନ୍ଦିର ଯିବି, କାହିଁକିନା ଭଗବାନ ହିଁ ମୋର ଆଗେ, ଆଉ ଯିଏ ପଛରେ ମୋର ସିଏ ହିଁ ଆଗେ। ମୁଁ ତାଙ୍କରି ବଳରୁ ଆଜି ଏତିକି ବାଟ ଅଛି, ମୁଁ ଜାଣିଛି। ଆଉ ଶାଶୁଙ୍କ କଥା ରହିଲା, ଶାଶୁ ମୋତେ ବେଳୁଠାରୁ ବହୁତ ମାନେ ହଇରାଣ କରିଛନ୍ତି। ଏବେ ତ ସେ ସ୍ୱର୍ଗର, ମୁଁ ଅଛି କହିତେ ଗଲେ ନର୍କର। ଯାହା ହେଇଯାଇଛି ହେଇଯାଇଛି। ସେ ବି ମୋତେ ମାରିଛନ୍ତି, ପିଟିଛନ୍ତି ବି ସେ ମୋତେ। ତା ଭିତରେ ବାହାଘର 7 ମାସ ହେଇଥିଲା, ପାଖାପାଖି 7-8 ମାସ ହେଇଥିଲା, ତ ସିଏ ମୋତେ ପହଁରା ବି ପିଟିଛନ୍ତି, ଦୁଇ ପାହାର ଦେଇଛନ୍ତି, ବେଶୀ ନୁହଁ। ମୁଁ ମିଛ କାହିଁ କହିବି? ସିଏ ଆଜି ସ୍ୱର୍ଗରେ, ମୁଁ ଅଛି ନର୍କରେ, ତ ତାଙ୍କ ବିଷୟରେ ମିଛ କହିବିନି। ଆଉ କିନ୍ତୁ ସିଏ ଯିବା ଥିଲା ବୋଧେ 5-6 ମାସ, ଏଙ୍କୁ ସିଏ ମାରିଥିଲେ କି ତାକୁ କାହିଁକି ସବୁବେଳେ ମାରୁଛୁ, ତାକୁ କାହିଁକି ଭାଷା ମାସା କହୁଛୁ, ଏଙ୍କୁ ମାରିଥିଲେ। କିନ୍ତୁ ଯିବା ସମୟରେ ମୋତେ ବହୁତ ସେ ଘୃଣା କରୁଥିଲେ, ଆଗରୁ ପ୍ରବଳ ସେ ଘୃଣା କରିଥିଲେ। କେବଳ ମୁଁ କଳା ବୋଲି ମୋତେ ଘୃଣା କରନ୍ତି। ମୁଁ ଯେତେବେଳେ ନୂଆ ନୂଆ ବାହା ହେଇକି ଆସିଥିଲି, ମୋ ପାଖରେ ଏମିତି ବସିଯିବେ, ସେତେବେଳେ ମୋର ଚତୁର୍ଥୀ କିଛି ବି ହେଇନଥିଲା, ତ ଏଙ୍କ ମୁହଁ ବି ମୁଁ ଦେଖିନଥିଲି। ଆପଣମାନେ ତ ଜାଣିଛନ୍ତି, ବାହାଘର 15 ଦିନ ପରେ ମୁଁ ଏଙ୍କ ମୁହଁ ଦେଖିଥିଲି, ମୁଁ ଦେଖି ବି ନଥିଲି। ତ ମୋ ପାଖରେ ଆସି ବସିଯିବେ, ଚା ପିଇବେ, ଏମିତି ମୋ ମୁହଁ ଖାଲି ମାନେ ବାଲୁ ବାଲୁ କରିକି ଅନେଇଦେବେ, ମୁହଁଟା ମୁଡ଼ିଦେବେ। ତ ମୁଁ କଳା ବୋଲି ସେ ଅଧିକା ଘୃଣା କରନ୍ତି। ସିଏ ଗୋରା, ଆଉ ସିଏ ବି ବଡ଼ ବୋହୂ ଯେଉଁ ବାଛିକି ଆଣିଛନ୍ତି ଗୋରା, ଆଉ ମୋତେ ପସନ୍ଦ ହିଁ ବେଳଠାରୁ କରନ୍ତିନି, ସେ ବି ମନା କରିଦେଇଥିଲେ। ତାପରେ ଗୋଟେ ବର୍ଷ ଆମର ଭାଙ୍ଗି ଯାଇଥିଲା ବାହାଘର, କିନ୍ତୁ ମୋର ତ ଭାଗ୍ୟରେ ଏଇଠି ହିଁ ଅଛି ନା, ମୋତେ ଆଉ ନେବ କିଏ? ମୁଁ ତ ଏଇଠି ହିଁ କାନ୍ଦିବାର ଅଛି ନା, ମୋର ଆଉ ଭାଗ୍ୟ କେଉଁଠି ଖୁସି ମନେଇବାର କେଉଁଠି ବି ନାହିଁ। ତ ଯାହା ହଉ, ପୁଣି ଭଗବାନ ବୁଲେଇ ବାଲେଇକି ଆଣିକି ପୁଣି ଏଇଠି ମୋତେ ଇଏ କଲା। ତାପରେ ମୁଁ ତ ଆସିଲି। ଆସିଲି ଯେତେବେଳେ ସିଏ ମୋତେ କିନ୍ତୁ ଘୃଣା ବହୁତ କରନ୍ତି। ମୁଁ କଳା ବୋଲି କେବଳ ମୋ ସହିତ ମିଶନ୍ତିନି। ସିଏ ଦୁଇ ଜଣ ମାନେ ଗୋଟେ ହୁଅନ୍ତି, ମୋ ସହିତ ସବୁବେଳେ ଝଗଡ଼ା ଝାଣ୍ଟି, ପାଟି ମୁଣ୍ଡ ଏମିତିଆ ହୁଏ ବୋଲି ମୁଁ ଆଉ ଏଠି ବି ରହିପାରିଲି ନାହିଁ। ବାପ ଘରେ ବହୁତ ଦିନ ରହିଲି। ରହିଲା ପରେ ତାପରେ ବାହାରେ ଯାଇକି ରହିଲି। ବାହାରେ ତ ବହୁତ କଷ୍ଟ ମୋ ଜୀବନର ଯାଇଛି। ଛୋଟ ଛୁଆ ଦୁଇ ଦୁଇଟାକୁ ମଣିଷ ତ ବହୁତ କଷ୍ଟ। ତ ଦୁଇ ଦୁଇଟା ଛୁଆଙ୍କୁ ମଣିଷ କରିଛି, କେହି ବୋଲି ଆହା ପଦେ କହିନାହାନ୍ତି। ଆଉ ସିଏ ତ ଆପଣମାନେ ଜାଣିଛନ୍ତି କିଭଳିଆ ଲୋକ। ସିଏ ତ ତାଙ୍କର ଖାଇବା ପିଇବା ଶୋଇବା ଛଡ଼ା ଆଉ କିଛି ଜାଣିନାହାନ୍ତି। କେଉଁଦିନ କାମକୁ ଗଲେ 15 ଦିନ, ମାସର ଯଦି 8 ଦିନ କାମକୁ ଯିବା ବହୁତ କଷ୍ଟ, ବହୁତ ହଇରାଣ ହେଲା। ତ ସେଠି ମୋର ମାନେ ଚଳି ଯାଇଛି, ସେ ମାନେ ଇଏଟା ବିତି ଯାଇଛି, ବିତି ଯାଇଛି। ତା ଭିତରେ ମୋତେ କିଏ ମାରି ନାହାନ୍ତି ବୋଲି କହିପାରିବେନି। ସମସ୍ତେ ମାରିବା ପାଇଁ ମୋତେ ଆସିଛନ୍ତି, ସମସ୍ତଙ୍କ କତିରୁ ବି ମୁଁ ମାଡ଼ ଖାଇଛି, ଆଉ ସମସ୍ତେ ମୋତେ ମାରିଛନ୍ତି। ଛାଡ଼ନ୍ତୁ, ମୋ ଜୀବନର ଯାହା ଘଟିଯାଇଛି ଘଟିଯାଇଛି। ଆଉ ଆପଣମାନେ କହିବେ, ଆମେ ଯେଉଁ କଥାଟା ପଚାରୁଛୁ ସିଏ କାହିଁକି ସେ କଥାଟା ନ କହିକି ଅଲଗା କଥା କହୁଛନ୍ତି। ସିଏ ତ ଘଟି ଯାଇଥିଲା। ତାପରେ ମୁଁ ଏଠି ଆସିକି ରହିଲା ଦିନଠାରୁ, ଯେତେବେଳେ ମୁଁ ଛୋଟ ଛୁଆ ଗୁଡ଼ା ଟିକେ ବଡ଼ ହେଲେ, ତ ମୁଁ ଆଉ ଭାବିଲି କେତେ ଦିନ ଆଉ ବାହାରେ ରହିବି, ଛୁଆ ବଡ଼ ହେଉଛନ୍ତି, ଆଉ ଦୁଇ ଅକ୍ଷର ଯାଇ ତ ଅଳ୍ପ ସ୍ୱଳ୍ପ ନାଁ ଦସ୍ତଖତରେ ଶିଖିବେ। ଏଠି ରହିଲେ କ'ଣ ପେଟକୁ ଅଳ୍ପ ବହୁତ ଗଣ୍ଡେ ଖାଇକି ମାନେ ପଡ଼ିକି ରହୁଛନ୍ତି, ଆଉ ନହେଲେ କିଛି ନୁହଁ। ଯେତେବେଳେ ଯାହା ମିଳୁଛି ସିନା ଖାଇକି ଗଣ୍ଡେ ପଡ଼ି ରହୁଛି, ଆଉ କିଛି ନୁହଁ। ଛୋଟ ଛୁଆ ଯାଇ ଟିକେ ଗଭର୍ଣ୍ଣମେଣ୍ଟ ସ୍କୁଲ ତ ନାଁ ଦସ୍ତଖତ ଟିକେ ଶିଖିବେ, ସେଠିକି ବରଂ ମୁଁ ପଳେଇଯିବି, ଯାହା କଷ୍ଟମଷ୍ଟ ହେବ ଦେଖିବା ଆଉ କ'ଣ। ଏଇଆ ଭାବିକି ମୁଁ ସେଠୁ ପଳେଇ ଆସିଲି। ପଳେଇ ଆସିଲା ପରେ ଏଠି ଯେତେବେଳେ ରହିବା ପାଇଁ ମୁଁ ମାନେ କହିଲି, ସେଠୁ ସେମାନେ ମୋତେ ଅଲଗା କରିଦେଲେ, କିଛି ବି ଦେଲେନି। ତ ବାପ ଘରୁ ସେଇଠୁ ମୁଁ ଯାଇକି ଗ୍ୟାସ୍, ଚାଉଳ ସବୁ କିଛି ବାପ ଘରୁ ଯାଇକି ପୁଣି ନେଇକି ଆସିନି। ଯାହା ହଉ, ସେଦିନଠାରୁ ଚଳୁଥିନି, ଆମକୁ କିଛି ସେ ଦେଇଥିଲେନି, ଚଳୁଥିନୁ। ଆଉ ଭଗବାନ ଦୟାରୁ ମୁଁ ସିଏ ଯେତେବେଳେ ଆମକୁ ଛାଡ଼ିକି ବି ପଳେଇଗଲେ, ତାପରେ ମୁଁ ହେଉଛି ଯେତେବେଳେ ବହୁତ ଅସୁବିଧା, ବହୁତ ହଇରାଣ ହେନି। କେଉଁ ମାସ 1000 ଦେନେ, କେଉଁ ମାସ ଦେବେନି, ବାପ ଘର ଦେବେ ବି କେତେ ଦେବେ, ସବୁ ଅଭାବଟା ପୂରଣ କରିପାରିବେ? ମୋ ଜୀବନରେ ତ ସବୁଆଡ଼ୁ କଷ୍ଟ, କେଉଁଠି ସୁଖ ନାହିଁ। ଶାଶୁଘର ହଇରାଣ କଲେ ମୁଁ ଆଉ ବାପ ଘରକୁ ଯାଇପାରିବିନି କି? ବାପ ଘର ଦେଖିଲା ବେଳକୁ କହୁଛନ୍ତି, ଦେଲା ନାରୀ ହେଲା ପାରି, ଆମେ ତୋତେ ଦେଇ ନେଇକି ବିଦା କଣୁ, ପୁଣି ତ ଆମ ମୁଣ୍ଡରେ ଆସି କ'ଣ ବୁଝ ହବୁ ନା, ତୁ ଯେଉଁଠିକି ଯାଇଛୁ ଯାହା ଦୁଃଖ କଷ୍ଟ ହଉ ତୁ ସେଇଠି ପଡ଼ିକି ରହିବୁ। ଶାଶୁଘର ହଇରାଣ, ସ୍ୱାମୀ ସହିତ ଗଲାବେଳକୁ ସ୍ୱାମୀ ବି ସେଠି କିଛି ନର୍କ ଯନ୍ତ୍ରଣା ନୁହେଁ ବୋଲି କହିବେନି ତ ଯେଉଁ କଷ୍ଟଟା।
ସମୟ ବିତି ଯାଇଛି, ଟିକେ ଟିକେ ମୋ ଭାଗ୍ୟ ବଦଳିଲାଣି। ମୁଁ ନିଜ ମୁହଁରେ ନିଜେ ମାନୁଛି, ଯେଉଁ ଭଳିଆ ସମୟ ଥିଲା ଆଉ ମୋର ସେମିତି ନାହିଁ। ତା ଭିତରେ ମୁଁ ଯାହା ହଉ ଏଠି ଆସି ଅଲଗା ହେଇକି ପୁଣି ରହିଲି। ରହିଲା ଦିନଠାରୁ ଆମ ଘରେ କିଛି ନା କିଛି ଗୋଟେ ମାନେ ଅସୁବିଧା ହେଲା। ମୁଁ ଆସିବା କିଛି ଦିନ ହେଇଛି, ଆମ ଶ୍ୱଶୁର ମାନେ ବୟସ ହେଇଯାଇଥିଲା ବୋଲି କଲିକତାରେ ଆଗରୁ ରହୁଥିଲେ, ତାପରେ ଆସି ଘରେ ରହୁଥିଲେ। ଆସିଲା ପରେ କିଛି ମାସ ପରେ ଆମ ଶ୍ୱଶୁରଙ୍କ ଗୋଡ଼ ପୋଡ଼ି ହେଇଗଲା। ତାପରେ ସିଏ ଭଲ ହେବା ବଦଳରେ ଅତି ମାନେ ଦିନକୁ ଦିନକୁ ଖରାପ ହେଲେ। ଖରାପ ହେଲେ ସେଇଠୁ ସମସ୍ତେ ମାନେ ପ୍ରାୟ କିଛି ଲୋକ ମୋତେ ଦୋଷ ଦେଲେ କି ତୁ ଆସିଲା ପରେ ଏ ଘରେ କିଛି ନା କିଛି ହେଉଛି, ଆଉ ହଠାତ୍ ତାଙ୍କ ଗୋଡ଼ ପୋଡ଼ିଗଲା, ଚୁଲି କତିରେ ନିଆଁ ପୁଁ ପୁଁ ଗୋଡ଼ ପୋଡ଼ିଗଲା। ଆଉ ଗୋଡ଼ ପୋଡ଼ି ଯାଇକି ଭଲ ହେବା ବଦଳରେ ଅବସ୍ଥା ଅତିରିକ୍ତ ଖରାପ ହେଇକି ମାନେ ଘରେ ହଗିବା ମୁତିବା ବିଛଣା ନାଗିଗଲେ ବହୁତ କଷ୍ଟ ସେ ପାଇଛନ୍ତି। 3 ବର୍ଷ ପାଖାପାଖି ପାଇଲା ପରେ ସିଏ ଗଲେ। ଆଉ ଘରେ ବି ବହୁତ କିଛି ମାନେ ଘଟୁଥିଲା ସେତେବେଳେ, ଯେମିତି କାହାର ଆବାଜ ଆସିବ, ସବୁବେଳେ ଘର ଧଡ଼ଧାଡ଼, ଚାଳ ଉପରେ ଯେମିତି କ'ଣ ଗୋଟେ ପଡ଼ିବା, ମାନେ ବହୁତ କିଛି ଘଟୁଥିଲା। ଆମ ବାପା ବି ରାତି ଅଧରେ ଉଠିକି ପଳେଇ ଯାଆନ୍ତି, କହିବେ ମୋତେ କିଏ ଡାକୁଛି। ଯାଇକି ଗୋଟେ ଗଢ଼ିଆ ଭିତରେ ହଦ ଭିତରେ ପଡ଼ିଯାଇଥିଲେ। ରାତି 2ଟାର ଲୋକ ଧାନ ପିଟୁଥିଲେ, ତାଙ୍କୁ ଦେଖିକି ଆଣିଲେ। ବହୁତ ଥର ବାପା ରାତି ଅଧରେ ପଳେଇ ଯାଇଛନ୍ତି, କବାଟ ଫବାଟ ଭାଙ୍ଗି ଦିଅନ୍ତି, ମୋତେ ଛାଡ଼। କବାଟରେ ଆମର ଚାବି ପଇଲା ଲାଷ୍ଟକୁ ଏପଟର, ଏଇ ବାପା ପଳେଇ ଯାଆନ୍ତି ବୋଲି ସବୁବେଳେ କୁହନ୍ତି ମୋତେ କିଏ ଡାକୁଛି, ମୋତେ କିଏ କହୁଛି ମୁଁ ନେଇଯିମି, ଇଏ କରିମି, ଏମିତି ସବୁ କିଛି ମାନେ ତାଙ୍କୁ ଜଣା ପଡ଼େ। କିନ୍ତୁ ମୁଁ ସେଇ ଘରେ ରହୁଥିଲି, ସେ ଘରେ ଆଉ କେହି ରୁହନ୍ତିନି, ବାପା ଶୁଅନ୍ତି ଆଉ ବୋଉ ଯାଇକି ସେପଟ ଘରେ ତାଙ୍କ ପାଖରେ ଶୁଅନ୍ତି। ତ କିନ୍ତୁ ଆମକୁ ସେମିତି ଏତେ କିଛି ଜଣା ପଡ଼େନି, କିନ୍ତୁ ବାପା ଏମିତି କୁହନ୍ତି। ତାପରେ ପରେ ବାପା ଚାଲିଗଲା ପରେ ଏମିତି ହଇରାଣ ହେଇ ହେଇକି ବହୁତ କଷ୍ଟ ସେ ପାଇଲେ, ପାଇକି ସିଏ ଗଲେ। ତାପରେ ବୋଉ ଆସିକି ପୁଣି ସେଇ ବଙ୍ଗଳାରେ ସିଏ ବି ସେଇଠି ଶୋଇଲେ। କିନ୍ତୁ ସିଏ ବି ସେଇଭଳିଆ କହିଲେ, ମୁଁ ବି କିଛି ଅନୁଭବ କରୁଛି, ଏଠି କିଛି ମାନେ ଥିଲା ଭଳିଆ ଜଣାପଡ଼ୁଛି, ଆଉ ମାନେ ଲାଗୁଛି କି ଗୁଣି ଗାରେଡ଼ି କରିଛି। କାହିଁକିନା ଆମେ ବି ପାଇଥିନୁ ସେଇଭଳିଆ ଗୋଟେ ଜିନିଷ, ଚେର ମୂଳି ଗୋଟେ ଉସ୍ତ ପତର ମୁଡ଼ା ହେଇକି ଆମ ଟେବୁଲ ଉପରେ ଥିଲା। ଆମ ବାପାଙ୍କର ଯେତେବେଳେ ଗୋଡ଼ ପୋଡ଼ିଲା, ଭଲ ହେବା ବଦଳରେ ଅତିରିକ୍ତ ସେ ଖରାପ ହେଲେ, ସେତିକିବେଳେ ଟାଇମ୍ରେ ପାଇଥିଲେ। ଆମ ବୋଉ ବି ବହୁତ ଗାଳି ମନ୍ଦ ମାନେ କରିଥିଲେ ରାସ୍ତା ଉପରେ ଠିଆ ହେଇକି, କିଏ ଏମିତି କରୁଛ, ମୋ ଘରଟା ଏମିତି ନଷ୍ଟ କରୁଛ, ବହୁତ ପାଟିମୁଣ୍ଡ ବି ସିଏ କରିଥିଲେ। ସମସ୍ତଙ୍କୁ ଗାଳି ଦେଇଥିଲେ, କହିଲେ ଯିଏ ଏମିତି କରୁଛ କେହି ବି ଶାନ୍ତିରେ ରହିବନି। ତାପରେ ତ ବାପା ଚାଲିଗଲେ, ବୋଉ ବି ଶୋଇଲେ। ବୋଉଙ୍କୁ ବି କିଛି ଅନୁଭବ ହେଲା ସେ ଘରେ, ମାନେ ସେଇଠି ବଙ୍ଗଳାରେ ଶୋଇଲା ବେଳକୁ ମାନେ ଦାଣ୍ଡ ପଟରୁ କିଛି ଶୁଭୁଛି, ଘର ଉପରେ କିଛି ଶୁଭୁଛି। ସେ ଯେମିତି ମାନେ ଜାଣିଲେ କିଏ ଡାକୁଛି, କିଏ ଧଡ଼ ଧାଡ଼ କବାଟ ପେଲୁଛି, କବାଟକୁ ଖଡ଼ ଖଡ଼ କରୁଛି, କି ଖୋଲୁ ଖୋଲୁ କବାଟ ଏମିତି ଡାକ ମାରୁଛି, ସବୁବେଳେ ଏମିତି ହେଲା। ସେଇଠୁ ଲାଷ୍ଟକୁ ବୋଉ ବି ଶୁଣି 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 ବହୁତ ଥର କହିଲେ। ଲାଷ୍ଟକୁ ମାନେ ଏତେ ଜୋର ସେଦିନ ଡରିଥିଲେ, ବହୁତ ଜୋର ଡରିଥିଲେ। ମୋ ସାଙ୍ଗରେ ତ ତାଙ୍କର ମାନେ ପଡ଼େନି, ମୋତେ ତ ସେ ଘୃଣା କରନ୍ତି, ଭଲ ପାଆନ୍ତିନି ବୋଲି କଥାବାର୍ତ୍ତା ମୋତେ କରନ୍ତି, ମୋ ମୁହଁ ଚାହାନ୍ତିନି। ତ ମୁଁ କଳାଟେ ବୋଲି ମୁଁ ବି ଦୂରେଇକି ରୁହେ ତାଙ୍କ ପାଖରୁ। ତ ସିଏ ଆଉ ମୋତେ ନ କିଛି କହିକି ରାତି 1ଟାକର ମାନେ ଦେଢ଼ଶୁର ଘରକୁ ପଳେଇ ଯାଇଥିଲେ, ଏତେ ଜୋର ଡରିଥିଲେ। ତାଙ୍କ ଘରକୁ କବାଟ ଖୋଲିକି ଯାଇକି ତାଙ୍କ ଘରକୁ ଡାକିଛନ୍ତି, ଉଠୁ ଉଠୁ, ମୋତେ ସେ ଘରେ କିଏ ମାରିଦେବ, ସେଠି କ'ଣ ଗୋଟେ ଏମିତି ହେଉଛି, ସେ ଘରେ କ'ଣ ମାନେ ଡାକୁଛି ଆଉ ଛିଡ଼ା ହେଉଛି, ଏମିତି କହିଥିଲେ। ସେଠୁ ସେ ମୁଁ ସକାଳୁ ଶୁଣିନି, ମୁଁ ବି ରାତିରେ ବି ଏତେ ସବୁ କଥା ହେଇଛି ମୁଁ ଜାଣିନଥିଲି, ଏଭଳିଆ ମୁଁ ବି କିଛିଟା ଶୁଣିଥିଲି। ତାପରେ କିଛି ଦିନ ଗଲାନି, ଏମିତିଆ ବୋଉ ବି କିଛି ଦିନ ହେଲେ ହେଇ ହେଇକି ତାପରେ ସିଏ ବି ହଠାତ୍ କିଛି ତାଙ୍କର ଥିଲାନି। ଆପଣମାନେ ଭାବିବେ ଏଇଠି ମୁଁ କହୁଛି, ସମସ୍ତେ କହୁଥିଲେ କି କ'ଣ ହେଇଥିଲା କ'ଣ ହେଇଥିଲା। ଘର କରିକି ସମସ୍ତଙ୍କର ଝଗଡ଼ା ଝାଣ୍ଟି ଅଛି ନାହିଁ କାହିଁକି, ସମସ୍ତଙ୍କର ଅଛି, କିନ୍ତୁ ଆମର ସେତେବେଳେ କିଛି ହେଇନଥିଲା ଝଗଡ଼ା ଝାଣ୍ଟି, ମାନେ ଯେଉଁଥିପାଇଁ କି ରାଗରେ ଏମିତି କରିବେ, ଝଗଡ଼ା ଝାଣ୍ଟି କିଛି ହେଇନଥିଲା। ଆଉ ଏତେ ମୋତେ ଘୃଣା କରନ୍ତି, ମୁଁ ଆସିଲା ଦିନଠାରୁ ମୋତେ ଘୃଣା କରନ୍ତି, କିନ୍ତୁ ମୁଁ ଯେବେଠାରୁ ଏଠି ଟିକେ ରହିଲି ତାପରେ ଧୀରେ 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 ତାଙ୍କର ବି ଭଲ ପାଇବା ମାନେ ବଦଳିଲା ମୋ ପାଇଁ। ଆଜି ସେ ମାନେ ଅଛନ୍ତି ସ୍ୱର୍ଗରେ, ତାଙ୍କ ନାଁରେ ମୁଁ ବଦନାମ କରିବିନି। ଧୀରେ ଧୀରେ ବଦଳିଲା, ମୁଁ ମାନେ ଜାଣିଲି, ମୁଁ ଯେତେବେଳେ ରହିଲି ଛୋଟ ଛୁଆ ଗୁଡ଼ାଙ୍କୁ ଦେଖିଲେ ତାଙ୍କର ଭଲ ପାଇବା ଟିକେ ଟିକେ ଆସିଲା। କିନ୍ତୁ ଏହା କ'ଣ ଛୁଆଙ୍କ ଉପରେ ରାଗନ୍ତି, ଛୁଆ ଟିକେ ଚଗଲା ହୁଅନ୍ତି ବୋଲି ସିଏ ମାନେ ତାଙ୍କର ରୁଲ୍ ରେଗୁଲେସନ୍ ଗୋଟେ ଅଲଗା ପ୍ରକାର, ଯେଉଁଟାକି ସମସ୍ତେ ସେଇଟା ବି ମାନିପାରିବେ ନାହିଁ। ସିଏ ଯେଉଁ ଭଳିଆ ଚାହିଁବେ ଚଳେଇବା ପାଇଁ ସେଇଭଳିଆ ଚଳିବା ବହୁତ ବି କଷ୍ଟ। ତ ଯାହା ହଉ ତଥାପି ଟିକେ ଭଲ ପାଇବା ସ୍ନେହ ଶ୍ରଦ୍ଧା ଥିଲା, ମିଛ କାହିଁକି କହିବି, ଥିଲା। ଇଏ ମୋତେ ମାରିଥିଲେ, ଗାଳି ଦେଇଥିଲେ, ତାଙ୍କୁ ଆସି ଉଲ୍ଟି ସେ ମାରିଥିଲେ, କାହିଁ ତାକୁ ଭାଷା କହୁଛୁ ମାରୁଛୁ କହିକି ମାରିଛନ୍ତି ୟାଙ୍କୁ। ତା ଭିତରେ ଛୁଆ ବି କେଉଁଠିକି ଟିକେ ଚଗଲା ମଗଲା ହେନେ ବଦମାସି ହେନେ କୁହନ୍ତି, ଆଉ ଯଦି ବି ଛୁଆଙ୍କୁ କେହି କିଛି କୁହନ୍ତି ତାଙ୍କୁ ଭାରି ବି କଷ୍ଟ ହୁଏ। ଆସିକି ସେ କୁହନ୍ତି ହେଇ ଛୁଆଟାକୁ କିଏ ଏମିତି କହିଲା ସେମିତି କହିଲା, ମୋତେ ବି କଷ୍ଟ ହେଉଛି, ସେ କାହିଁକି ଆମ ଛୁଆକୁ ଏମିତି କହୁଛନ୍ତି କୁହନ୍ତି। ଯାହା ହଉ ଥିଲା, କିନ୍ତୁ ସେ ଯିବା ଥିଲା, ମାନେ ବୋଉ ଯିବା କିନ୍ତୁ କିଛି ଦିନ ଥିଲା। କିନ୍ତୁ ଆମ ଦୁଇ ଜଣଙ୍କର ଏତେ ଦିନ ଘୃଣା ଥିଲା ନା, ଏତେ ଘୃଣା ଆମ ଭିତରେ ଥିଲା, କିନ୍ତୁ ସେଇ ଟାଇମ୍ରେ ଆମର ଦୁଇ ଜଣଙ୍କର ବହୁତ ଭଲ ପଡ଼ିଥିଲା ସେଇଠି।
ମାନେ ଆମେ ସାଙ୍ଗ ହେଇକି ଭାର ମାର ସବୁ ବ୍ଲିଚିଂ ପକେଇକି ଦୁଇ ଜଣ ମିଶିକି ଧୋଇଥିନୁ, ପିଣ୍ଡା ମିଣ୍ଡା ଧୋଇଥିନୁ। ଲୋକ ବି ଦେଖିକି ସମସ୍ତେ କହିଲେ, ଖୁସି ହେଇଯାଇଥିଲେ, କହିଲେ ଏଙ୍କ ଦୁଇ ଜଣଙ୍କର ଯେଉଁ କେବେ ବି ଜୀବନର ପଡ଼େନି, ସବୁବେଳେ ଘୃଣା ଭାବ, କ'ଣ ଏଙ୍କର ଏବେ ଟିକେ ଭଲ, ଇଏ ତ ଦୁଇ ଜଣ ମିଶିକି ସବୁ କାମ କରୁଛନ୍ତି। ଅଲଗା ହେଇଥିନି, ତଥାପି ତାଙ୍କ ସହିତ ସେ ଡାକନ୍ତି ମୋତେ, ଶୁଭା ଏଇଟା କରିଦେବା, ମୁଁ ଯାଇକି କରିଛି ସେତେବେଳେ। ମାନେ ମୁଁ ଖୋଜେ ଟିକେ ସ୍ନେହ ମମତା ଭଲ ପାଇବା, କିନ୍ତୁ ସିଏ ମୋତେ କିନ୍ତୁ ଘୃଣା କରନ୍ତି, ଗାଳି ମନ୍ଦ ଦିଅନ୍ତି ବୋଲି ମୁଁ ଦୂରେଇ ଯାଏ ତାଙ୍କ କତିରୁ। ମୋତେ ଯିଏ ଟିକେ ଭଲର ପଦେ ସାଉଁଳେଇ କଥା କହିଦେବ ନା, ମୁଁ ତା ପାଇଁ ମୋ ଜୀବନଟା ବି ଦେଇଦେବି, ସର୍ବସ୍ୱ ଦେଇଦେବି। କିନ୍ତୁ ମୋତେ ଘୃଣା କରନ୍ତି, ଭାଷା ଭାଷା ଗାଳିମାଳି କରନ୍ତି ବୋଲି ମୁଁ ତାଙ୍କଠାରୁ ଦୂରେଇ ଯାଏ। ହଉ, ମୁଁ କଳା ଲୋକ, ତମେ ଗୋରା ଲୋକ, ତମ ପାଖରେ ରୁହ, ମୁଁ ମୋ ସାଇଡ଼୍ରେ ରହୁଛି। କିନ୍ତୁ ସେଇ ଟାଇମ୍ରେ ଆମର ବହୁତ ଭଲରେ ଆମେ ଥିଲୁ। ତାପରେ ହଠାତ୍ ତାଙ୍କ ଗୋଡ଼, ମାନେ ବଙ୍ଗଳାରେ ପାଣି ପଡ଼ିଥିଲା, ହଠାତ୍ ତାଙ୍କ ଗୋଡ଼ ଖସିଗଲା। ସେଇ ଟାଇମ୍ରେ କି ଗୋଡ଼ ଖସିଗଲା, ଖାଲି ଗୋଡ଼ ଗୋଡ଼ ହେଲେ, ମୋ ଗୋଡ଼ ବିନ୍ଧୁଛି, ମୋ ଗୋଡ଼ ବିନ୍ଧୁଛି। ଏବେ ଯେମିତି ମୋର ଗୋଡ଼ ଏଇ ଶୁଣା କ'ଣ ଗୋଟେ ହେଉଛି, ଯେମିତି ଗୋଡ଼ଟା ଧରୁଛି, ମୋତେ ବି କଷ୍ଟ ହେଉଛି। ତ ସେମିତି ହେଲେ ତାଙ୍କୁ ଡକ୍ଟରକୁ ଦେଢ଼ଶୁର ନେଇକି ବହୁତ ଜାଗା ଡକ୍ଟରକୁ ଦେଖେଇଛନ୍ତି, ମାନେ ତିନି ଚାରି ଜାଗା ଡକ୍ଟରକୁ ଦେଖେଇଲେ, କ'ଣ ଗୋଡ଼ ହେଇଛି, କ'ଣ ଗୋଡ଼ ହେଇଛି, ମାନେ ସବୁ ଜାଗାରେ ଦେଖାଉଛନ୍ତି। ସବୁ ଡକ୍ଟର କହୁଛନ୍ତି ନାଇଁ, ସେମିତି କିଛି ଜଣା ପଡ଼ୁନାହିଁ। କିଏ କହୁଛି ଶିର ଦବି ଯାଇଛି, କିଏ କହୁଛି ଜାମ୍ ହେଇଯାଇଛି। କିନ୍ତୁ ୟାଙ୍କର ଗୋଡ଼ ମାନେ ବିନ୍ଧା କମିଲାନି, ବିନ୍ଧା ଛିଟିକା କମିଲାନି, ସବୁବେଳେ ସେଇ ଗୋଡ଼ ହେଲେ। ସେଇଠୁ ଏମିତି ହେଲେ ଲାଷ୍ଟକୁ ଡକ୍ଟରକୁ ଦେଖେଇ ଦେଖେଇ ଡକ୍ଟର କହିଲେ, ଯଦି ଏତେ ଭଲ ହେଉନି, ଏତେ ଥର ଆଣିକି ଦେଖେଇଲେଣି, ତାହେଲେ ଏଇ ଗୋଡ଼ଟାକୁ ଅପରେସନ୍ କରିଦେବା। ମାନେ ଆଣ୍ଠୁ ପାଖର ହେଇଥିଲେ, ପଡ଼ି ଯାଇଥିଲେ, ଯେଉଁ ବଙ୍ଗଳାରେ ପାଣି ପଡ଼ିଥିଲା, ସେ ଗୋଡ଼ଟା ଖସି ଯାଇଥିଲା, ପଡ଼ି ଯାଇଥିଲେ। ସେଠୁ କହିଲେ ଲାଷ୍ଟକୁ ଯଦି ଭଲ ହେଉନି ଆମେ ଅପରେସନ୍ କରିବା। ସେଠୁ ମୋ ହାତଟା ଏଣେ ବିନ୍ଧି ଯାଉଛି ମୋବାଇଲଟା ଧରିଲା ବେଳକୁ। ସେଇ ଅପରେସନ୍ କଥା ସେ ମୁଣ୍ଡରେ ପୂରେଇ ପୂରେଇକିନା, ତାଙ୍କର ଡାଇବେଟିସ୍ ଅଛି ଏକର, ସେଇ କଥାକୁ ମୁଣ୍ଡରେ ପୂରେଇକି ମୁଁ ଆଜି ଅପରେସନ୍ ହେଇଯିବି, ମୋ ଗୋଡ଼ ଆଜି ଭଲ ହେବା ବଦଳରେ ଘା ଘାଉଡ଼ ଫୁଟିଯିବ, କୁଆଡ଼େ କ୍ୟାନ୍ସର ମ୍ୟାନ୍ସର ହେଇଯିବ, ମାନେ ସେଇଗୁଡ଼ା ସବୁ ଡର। ଆଜି ଅପରେସନ୍ ହଉ ହଉ ମୋତେ ହାର୍ଟ ଚୋକ୍ ହେଇଯିବ, ସବୁ କିଛି ସେଇଆକୁ ଡରି ଡରିକି ମାନେ ସିଏ ଗୋଟେ ଷ୍ଟେପ୍ ନେଇଗଲେ ଡରିକି, ମୋର ବେଶୀ ଖରାପ ହେବ, ମୋର କିଏ କରିବ କ'ଣ ନାହିଁ, ମୋତେ ତ ଘୃଣା କରୁଛନ୍ତି ଜଣଙ୍କ ଉପରେ, ଏମିତି ସେସବୁ କ'ଣ ତାଙ୍କର ମୁଣ୍ଡରେ ପୂରେଇ ଦେଲେ। କିନ୍ତୁ ସେତେବେଳେ କିଛି ଆମର ଝଗଡ଼ା ମଗଡ଼ା କିଛି ଥିଲାନି। ତାଙ୍କ ଗୋଡ଼ଟା ତାଙ୍କୁ କିନ୍ତୁ ବହୁତ କଷ୍ଟ ଦେଉଥିଲା। ଗୋଡ଼ ପାଇଁ ସେଠି ମାସେ ହେଇଗଲା, କିନ୍ତୁ ସେ ଖାଲି ମାନେ ବାହାରକୁ ଯିବେ ଭଲ, ଟିକେ କହିବେ ଚାଲୁଥିବେ ବୁଲୁଥିବେ, ଘରକୁ ଆସିନେ ସେ ଘର ଭିତରେ ପଶିବେ ମାନେ କହିବେ ମୋ ଗୋଡ଼ କ'ଣ ହେଉଛି, ମୋ ଗୋଡ଼ କ'ଣ ହେଉଛି, ମୋ ଗୋଡ଼ର କଷ୍ଟ ତମେ ଜାଣିଛ ନା, ତମେ ବୁଝୁଛ ନା, ମୋ ଗୋଡ଼ କ'ଣ ହେଉଛି। ଘରେ ପଶିନେ ଖାଲି ଗୋଡ଼ ଗୋଡ଼ ହୁଅନ୍ତି। ସେଇ ସବୁ ଡର ଯୋଗୁରୁ ଅପରେସନ୍, ମାନେ ରାତି ପାଇଥିନେ ଅପରେସନ୍ ହେଇଥାନ୍ତା ତାଙ୍କର, ରାତି ପାଇଥିନେ ସେ ଅପରେସନ୍କୁ ମାନେ ହେବା ପାଇଁ ଯାଇଥାନ୍ତେ। ରାତି ପାଇବାକୁ ଦେଲେନି। ମାନେ ଆମେ ସକାଳୁ ଭୋରୁ 5ଟାରେ ଦେଖିଲା ବେଳକୁ ଏଇ ଅବସ୍ଥା, ଆଉ ଫ୍ୟାନ୍ ପାଖରେ ଦେଇ ଦେଇଛନ୍ତି, ଆତ୍ମହତ୍ୟା କରିଛନ୍ତି। ଆଉ ଏଇଆ ଥିଲା ସାଙ୍ଗମାନେ, ଆଉ ସେମିତି କିଛି ନାହିଁ। ସମସ୍ତଙ୍କ ଘରେ ଘଟଣା ଦୁର୍ଘଟଣା ଅଛି। ଆଉ ସେଇ ଇଏଟା ମୋତେ ବହୁତ ଜୋର ଡର ଲାଗେ, କାହିଁକି ନା ସେ ଘରେ ମୁଁ ଏକଲା ରହୁଛି। ଏଙ୍କୁ ବି ସେଇଥିପାଇଁ ହିଁ ମୁଁ କିଛି ଦିନ କହିଲି ତମେ ଯାଅନି ତ ଘରେ ରୁହ, ମୋତେ ବହୁତ ଜୋର ଡର ଲାଗୁଛି, ଦିଦିଟା ଛୁଆ ନେଇକି ମୁଁ କେମିତି ରହିମି, ତମେ ଏଇଠି ରୁହ। ସେଇଥିପାଇଁ ସିଏ ବି ଏଇଠି କିଛି ଦିନ ରହିଲେ। ତାପରେ ମୁଁ କହିଲି ଯେତେବେଳେ ଟିକେ ମୋତେ ସାହସ ମାନେ ଧୋଇନି, ଆଉ ସିଏ ତ ରହିଲେ ଯେଉଁ 1000 2000 ଦେଉଥିଲେ ସେଇଟା ଯଦି ବି ବନ୍ଦ ହେଇଯିବ, ଆମେ ଚଳିବା ତ ବହୁତ କଷ୍ଟ ହେଇଯିବ ନା। ତ ମୁଁ କହି କାମକୁ ବି ଏଠି ଯେଉଁ ଯାଉଛନ୍ତି ସେଟା ବି ସେମିତି ଭଲ ଦେଉଥିଲେନି। ତାଙ୍କୁ କହିଲି ତମେ ବାହାରକୁ, ତାପରେ କହିଲି ପଳେଇ ଯାଅ, ଆଉ ଗଲେନି, ରହିଗଲେ। ମାନେ ତାଙ୍କର ଅଭ୍ୟାସ ହେଇଗଲା, କହିଲେ ମୁଁ ଆଉ ଯିବିନି ବାହାରକୁ। ସେ ଯାଉନାହାନ୍ତି, ସେଇ ଦିନଠାରୁ ଏଠି ଅଛନ୍ତି, ଏପଟ ସେପଟ ହେଉଛନ୍ତି। ଭଗବାନ ଦ୍ୱାରା ବି ଯେଉଁ ବାଟ ହେଲେ ଆମକୁ ଗୋଟେ ବାଟ ବି ଭଗବାନ ଦେଖେଇଲା, ଚାଲିଛି। ଆଉ ଏଇଆ ହେଉଛି ଦୁଃଖ କାହାଣୀ କହିଲେ ବହୁତ କିଛି ଗୋଟେ, ମୁଁ କୁହନ୍ତି ନା ମୋର ଗୋଟେ କାହାଣୀ ଲେଖା ହେବ ଜୀବନରେ ଯାହା ସବୁ ଘଟି ଯାଇଛି। ଯାହା ଉପରେ ବିତିଥିବ ସେ ସବୁ ବୁଝିବ, ଆଉ ଯାହା ଉପରେ ନ ବିତିଥିବ ସେ ବୁଝିବନି। ମଜାକର ହସର, ହେଇ ତୁ ଆଇମା ଗପ କହୁଛୁ, ହେଇ ତୁ କାହାଣୀ କହୁଛୁ। ଛାଡ଼, ଯାହା ବି ମୋ ମନର ମାନେ ଥିଲା, ଯେଉଁ ଭଉଣୀମାନେ ପଚାରୁଥିଲେ, ବୁଝି ଆପଣମାନଙ୍କୁ କହିଦେଲି। କେବଳ ତାଙ୍କ ଗୋଡ଼ଟା ପଡ଼ି ଯାଇକି ଗୋଡ଼ ମାନେ ବିନ୍ଧୁଥିଲା, ଅପରେସନ୍ ହେବା ଡରର ସେ ଏଇ କାମଟି କରିଛନ୍ତି, ଆଉ ନହେଲେ କିଛି ନାହିଁ ହେଲା। ଆଉ ସିଏ ମୋତେ ଲାଗୁଛି ଏବେ ଟିକେ କ'ଣ କୁହନି, ତାଙ୍କର ଏଇ ଟାଇମ୍ରେ ବି ପ୍ରାୟ ହୁଏ, ଆମ ଘରେ ବି କିଛି ନା କିଛି ପ୍ରାୟ ହୁଏ। ଆଉ ବେଶୀ ଲମ୍ବା ଭିଡ଼ିଓଟି କରିବିନି। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ସବସ୍କ୍ରାଇବ୍ ଦେବେ। ରହୁଛି, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।